ତ୍ରିମୂର୍ତ୍ତି କ୍ଲବ ଆନୁକୂଲ୍ୟରେ ବହଳଦାଠାରେ ଟୁସୁ ମେଳଣ ଉତ୍ସବ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ଉତ୍ସବ ପାଳନ ଅବସରରେ ବହଳଦାଠାରେ ତ୍ରିମୂର୍ତ୍ତି କ୍ଲବ ଆନୁକୂଲ୍ୟରେ ଶନିବାର ଅପରାହ୍ନ ସମୟରେ ଏକ ବିରାଟ ଟୁସୁ ମେଳା ଆୟୋଜନ କରାଯାଇଥିଲା। ବହଳଦା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ହିରଣ ଭାଇଙ୍କ ନେତୃତ୍ୱରେ ତ୍ରିମୂର୍ତ୍ତି କ୍ଲବର ସମସ୍ତ ସଦସ୍ୟଙ୍କ ମିଳିତ ପ୍ରୟାସରେ ମେଳାର ଆୟୋଜନ କରାଯାଇଥିଲା। ଏଠିରେ ଟୁସୁ ଦେବୀଙ୍କ ମୃଣ୍ମୟୀ ପ୍ରତିମୂର୍ତ୍ତି ପ୍ରଦର୍ଶନୀ ସହିତ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ବହଳଦା ତଥା ଆଖପାଖ ଅଞ୍ଚଳରୁ ଶହ ଶହ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତିଯୋଗିତାରେ ବଡ଼ ଟୁସୁର ତିଖିଆ ଟୁସୁ ଦଳକୁ ପ୍ରଥମ ପୁରସ୍କାର 20,000 ଟଙ୍କା ହିରନ୍ ବସା ପ୍ରଦାନ କରିଥିଲେ। ସେହିପରି ଦ୍ୱିତୀୟ ପୁରସ୍କାର 10,000 ଟଙ୍କା ବର୍ଗିଡିହି ଟୁସୁ ଦଳକୁ ପ୍ରଦାନ କରାଯାଇଥିଲା। ଛୋଟ ଟୁସୁ ମଧ୍ୟରେ ପ୍ରଥମ ବଡ଼ ଡାଳିମା ଟୁସୁ ଦଳକୁ 9000 ଟଙ୍କା ଏବଂ ଦ୍ୱିତୀୟ ଗୋପୀନାଥପୁର ଟୁସୁ ଦଳକୁ 7000 ଟଙ୍କା ପ୍ରଦାନ କରିଥିଲେ। ସେହିପରି ସାଇକେଲରେ ଆଣୁଥିବା ଟୁସୁମାନଙ୍କୁ 200 ଟଙ୍କା ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ ମେଳାକୁ କୁନା, ବାପି, ଶମ୍ଭୁ, ରାମ, ଶଙ୍କର, ରୂପେଶ, ସ୍ୱରୂପ, ସୁରତ, ବାବୁ, ମୁନା, ଭାରତକର, ମାନସ, ସୁରଜ, ନିଲେଶ, ମୁକେଶ ଏବଂ ସମସ୍ତ ତ୍ରିମୂର୍ତ୍ତି କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।